ଭୁବନେଶ୍ୱର ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ବାସନ୍ତୀ ଜେନା ମୃତ୍ୟୁ ପୂର୍ବରୁ 100କୁ ଡାଏଲ୍ କରିଥିଲେ। 100କୁ ଡାଏଲ୍ କରି 30 ସେକେଣ୍ଡ କଥା ବି ହୋଇଥିଲେ। ହେଲେ କାହିଁକି ଓ କ'ଣ ପାଇଁ 100 ନମ୍ବରରେ ପୋଲିସ ସହ କ'ଣ କଥା ହୋଇଥିଲେ, ଏସବୁ ଏବେ ସନ୍ଦେହ ଘେରରେ। ବାସନ୍ତୀଙ୍କ ମୃତ୍ୟୁ ଯେତେ ସନ୍ଦେହ ସୃଷ୍ଟି କରୁଛି, ସେତେ ରହସ୍ୟ ଏବେ 100 ନମ୍ବରକୁ ନେଇ। ଭୁବନେଶ୍ୱର ଓୟୁଏଟିର କ୍ୱାର୍ଟରରୁ ଝୁଲନ୍ତା ଅବସ୍ଥାରେ ବାସନ୍ତୀଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହା ପଛରେ ଆଉ କିଛି କାରଣ ରହିଛି, ସେ ନେଇ ଖୋଲତାଡ଼ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମାମଲାର ତଦନ୍ତ କରୁଛି। ବାସନ୍ତୀଙ୍କ ସ୍ୱାମୀ ଦେବୀପ୍ରସନ୍ନ ଦାସ ବି ଓୟୁଏଟିର ଆସିଷ୍ଟାଣ୍ଟ ପ୍ରଫେସର ଅଛନ୍ତି। ଉଭୟଙ୍କ ମଧ୍ୟରେ 2012ରେ ବିବାହ ହୋଇଥିଲା। ପୁଅର ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବାସନ୍ତୀ ସବୁବେଳେ ଚିନ୍ତିତ ଥିଲେ ବୋଲି ସ୍ୱାମୀ କହିଛନ୍ତି। ସେପଟେ ତା ସହ ସ୍ୱାମୀ ମଦ୍ୟପାନ କରୁଥିବାରୁ ଉଭୟଙ୍କ ମଧ୍ୟରେ ଅନେକ ଥର ଝଗଡ଼ା ହୋଇଥିବା ବାସନ୍ତୀଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ତେଣୁ ଏସବୁ ଦିଗକୁ ନେଇ ପଡ଼ୋଶୀ ଓ ଅନ୍ୟ ବ୍ୟକ୍ତିଙ୍କଠାରୁ ପୋଲିସ ତଥ୍ୟ ସଂଗ୍ରହ କରୁଛି।
ତାଙ୍କ ବୈବାହିକ ଜୀବନ ଭିତରେ ଏଇଭଳିଆ ଟିକେ ଥୁକୁଡ଼ୁ ମୁକୁଡ଼ୁ ଲାଗିଥିଲା। ଇଏ ଘର କଥା କିଛି ବୁଝନ୍ତିନି।
ଡ୍ରିଙ୍କସ୍ କାରଣ ଯୋଗୁଁ ଘରେ ଟିକେ ଅଶାନ୍ତି?
ନା, ଆଉ କିଛି ଥାଇପାରେ ତା ଭିତରେ, କିନ୍ତୁ ସେଗୁଡ଼ା
କହୁଥିଲେ ଗୋଟେ ଏକ୍ସଟ୍ରା ମ୍ୟାରିଟାଲ କଥା ଝିଅ କେବେ କହିଛନ୍ତି?
ହଁ, ଟିକେ ମୁଁ ଶୁଣିଛି।
କ'ଣ କହିଛନ୍ତି ଝିଅ?
ଖାଲି ଚୁମ୍ବକରେ ଶୁଣିଛି ଯେ କିଏ ଜଣେ ଆସିଛି ବାହାରୁ, ଯାହାର କି ପ୍ରାୟ ହଜବେଣ୍ଡ ନାହିଁ, ଆଉ ତା ସହିତ କିଛି ଇଲିଗାଲ ଆଫେୟାର୍ସ ଅଛି ବୋଲି ମୁଁ ଯାହା ଚୁମ୍ବକରେ ଶୁଣିଛି, ମାନେ ଗୋଟେ ଦୁଇଟା ଜାଣି ଝିଅ ପାଖରୁ।
କ'ଣ ଶୁଣିଛନ୍ତି?
ମୁଁ ତାକୁ ପଚାରିଲି, ମୁଁ କହିଲି କ'ଣ ସେଟା ହେଲାଣି 3-4 ମାସ ହେବ।
କ'ଣ ଶୁଣିଲେ?
ମୁଁ ତ କେବେ ଭାବି ବି ପାରୁନି ସେମିତି ଡିସିସନ୍ କେମିତି ନେଇପାରିଲେ ବୋଲି। ଆଉ ପୁଅ ଟିକେ ଆମର କଥାବାର୍ତ୍ତା ଲେଟ୍ରେ କରିଥିଲା, 6 ବର୍ଷ ହେଇଯିବ। ଅଣ୍ଡରଷ୍ଟାଣ୍ଡିଂ ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ସେ ଟିକେ ମନ ଦୁଃଖ ସବୁବେଳେ ଥାଏ ଯେ ପୁଅ କେମିତି କଥା କହିବ, ଠିକ୍ ହେବ କି ନାହିଁ। ଚାପ ତ କେବଳ ସେଇ ପୁଅ ପାଇଁ ସେଠି ମନ ଦୁଃଖ ସବୁବେଳେ କରେ, ଆଉ ପୁଅର ଅଣ୍ଡରଷ୍ଟାଣ୍ଡିଂ ହେଉନି, ପୁଅ ଠିକ୍ ହେବ କି ନାହିଁ, ଆଉ ପୁଅ ଏମିତି ସେଇ ମନ ଖାଲି ଦୁଃଖ ଖାଲି ପୁଅ ମ୍ୟାଟରରେ। ମୋତେ ତ ଗୋଟେ 1:30 ବେଳେ ଗୋଟେ ଖାଲି କ୍ୟାଲେଣ୍ଡର ପଠେଇଛି ମେସେଜ୍ ଗୋଟେ।
ଖଣ୍ଡଗିରି ଥାନାରେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ଓୟୁଏଟି କ୍ୟାମ୍ପସରେ ପ୍ରଫେସର ଦମ୍ପତି ରହୁଥିଲେ। ମହିଳା ଜଣଙ୍କ ଆତ୍ମହତ୍ୟା କରିବାର ପୋଲିସ ଇନଫର୍ମେସନ୍ ପାଇଛି ଏବଂ ୟୁଡି କେସ୍ କରିଛି। ନାଇଁ, ଯଦି ବି ତାଙ୍କର କିଛି ଅଭିଯୋଗ ଥିବ, ଯେଉଁ ୟୁଡି କେସ୍ ତଦନ୍ତକାରୀ ଅଧିକାରୀଙ୍କୁ ସେ ଯାହା ବି ତଥ୍ୟ ଦେବେ, ତାକୁ ଆମେ ସେ କେସ୍ ରେକର୍ଡ଼ରେ ସଂଲଗ୍ନ କରିବୁ ଏବଂ।